ଖୋର୍ଦ୍ଧା ଆଦର୍ଶ ଥାନାରେ ଗଚ୍ଛିତ ଥିବା ବହୁ ବିସ୍ଫୋରକ ପଦାର୍ଥ ନିଷ୍କ୍ରିୟ କରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଭିନ୍ନ ମାମଲାରେ ସିଜ୍ ହୋଇଥିବା ବାଣ, ବମ୍, ବାରୁଦ ଇତ୍ୟାଦିକୁ ଖୋର୍ଦ୍ଧା ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଖୋର୍ଦ୍ଧା ଆଦର୍ଶ ଥାନାର ଏକ ଟିମ୍ ବମ୍ ସ୍କ୍ୱାଡ୍ ଦମକଳ ବାହିନୀର ସହାୟତାରେ ନିକଟସ୍ଥ ଅରାଙ୍ଗ ମଧୁପୁର ଜଙ୍ଗଲରେ ନିଷ୍କ୍ରିୟ ପ୍ରକ୍ରିୟା ଆରମ୍ଭ କରିଛି। ଏହି ନିଷ୍କ୍ରିୟ ପଦାର୍ଥ ପ୍ରାୟ 10 ବର୍ଷ ତଳର ବୋଲି ସୂଚନା ମିଳିଛି। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।